ରାଉରକେଲାରେ ବ୍ୟାପିଥିବା ହଇଜାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଥିବା ବେଳେ ସମ୍ବଲପୁରରେ ହଇଜାକୁ ଆମନ୍ତ୍ରଣ ଦିଆଯାଇଛି। ଗତ 2013-14 ମସିହାରେ ସମ୍ବଲପୁରରେ ବ୍ୟାପକ ମାତ୍ରାରେ ଜଣ୍ଡିସ୍ ବ୍ୟାପି 50ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଥିଲା। ନିଜେ ମୁଖ୍ୟମନ୍ତ୍ରୀ ସମ୍ବଲପୁର ଆସି ସହରର ସମସ୍ତ ପାଇପଲାଇନ୍ ଗୁଡ଼ିକ ବଦଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଲୋକଙ୍କ ଘରକୁ ଯାଇଥିବା ପାଇପଲାଇନ୍ ବଦଳାଯିବ। ହେଲେ ସହରରେ ଆଜି ବି ଏପରି ଅନେକ ସ୍ଥାନ ରହିଛି, ପାଇପଲାଇନ୍ ଗୁଡ଼ିକ ଡ୍ରେନ୍ ଭିତରେ ନର୍ଦ୍ଦମା ପାଣି ଦେଇ ଲୋକଙ୍କ ଘରକୁ ଯାଇଛି। ସେପରି ଅମୃତ ଯୋଜନାରେ ଏପର୍ଯ୍ୟନ୍ତ ସବୁଆଡ଼େ ପାଣି ପାଇପ୍ ବିଛାଯାଇ ନାହିଁ। ପୁରୁଣା ପାଇପ୍ ଗୁଡ଼ିକ ଆଜି ବି ସେ ଅବସ୍ଥାରେ ପଡ଼ି ରହିଛି। ସହରରେ ଚାଲିଥିବା ସ୍ୱେରେଜ କାମ ଯୋଗୁଁ ଅନେକ ସ୍ଥାନରେ ମୁଖ୍ୟ ପାଇପଲାଇନ୍ ଫାଟିଛି। ଡ୍ରେନ୍ ଭିତର ଦେଇ ଯାଇଥିବା ଲୋକଙ୍କ ଘରକୁ ପାଇପଲାଇନ୍ ନିଶ୍ଚିତ ରୂପରେ ଜଣ୍ଡିସ୍ କିମ୍ବା ହଇଜାକୁ ଆମନ୍ତ୍ରଣ ଦେଉଛି। ଯଦି ପ୍ରଶାସନ ନ ସୁଧୁରିଲେ ଆଗକୁ ସମ୍ବଲପୁରବାସୀ ମଧ୍ୟ ଏମିତି ଗୋଟେ ପରିସ୍ଥିତି ଦେଇ ଗତି କରିବେ।
ପ୍ରଥମେ ତ ଗୋଟେ ରାଉରକେଲାରେ ଯେଉଁ ମହାମାରୀ ହେଇଛି, ସେଥିପାଇଁ ଗୋଟେ ଦୁଃଖଦ ଘଟଣା ଏଇଟା। ନିଶ୍ଚିତ ଭାବରେ ଏଠି ସ୍ୱାସ୍ଥ୍ୟ ବିଭାଗ ଆଉ ପିଏଚ୍ ଡିପାର୍ଟମେଣ୍ଟ ଏଠି ତତ୍ପରତା ରହିବା ଦରକାର ଅଛି। କିନ୍ତୁ ଦେଖନ୍ତୁ ଆପଣ, 2014 ମସିହାରେ ଯେଉଁ ପାଇପ୍ ଫାଟିକି ସମ୍ବଲପୁର ଜିଲ୍ଲାରେ ଅନେକ ଲୋକ ଜଣ୍ଡିସରେ ମୃତ୍ୟୁବରଣ କରିଥିଲେ, ସେଥିପାଇଁ ସମ୍ବଲପୁର ପ୍ରଶାସନ ଆଉ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସେଥିରେ ତତ୍ପରତା ନେବାର ଆବଶ୍ୟକତା ପଡ଼ିଛି।
ସମ୍ବଲପୁରରେ ବି ସେଇ ସମାନ ସ୍ଥିତି ହେବାର୍କେ ଯାଉଛେ, କାରଣ ପାଣିର ବ୍ୟବସ୍ଥା ଅବ୍ୟବସ୍ଥା ସମ୍ବଲପୁରରେ ଅଛେ। ଯେନ୍ ଆଡ଼େ ଯିବେ ଡ୍ରେନ୍ ଫାଟି ଯାଇଛେ, ନାଇଁ ଫାଟିଲେ ନାଲି ଭିତରେ ଯାଉଛେ, କେଲେ ଲିକ୍ ହେଇଯାଉଛେ। ତ ସେଟା ସମ୍ବଲପୁରରେ ସ୍ଥିତି ଅଛେ, ଧୀରେ ଧୀରେ ବଢୁଛେ ବି। ସମ୍ବଲପୁରରେ ବି ଯଦି ଦେଖମା, ହସ୍ପିଟାଲରେ ଗଲେ ବି ଡାଇରିଆରେ ଡେଲି ବହୁତ ରୋଗୀ ଦିନକୁ ଦିନ ବଢୁଛନ୍। ଆଉ ଯେନ୍ ଅମୃତ ଯୋଜନାରେ ଯେନ୍ ପାଣିର ଲାଗି ପଇସା ଆସିଥିଲା, ଯେନ୍ଟା ଆମେ ଭାବୁଛୁ କି 2-3 ବରଷ ଗଲେ ଆଉ କିଛି ପ୍ରୋବ୍ଲେମ ସଲ୍ଭ ହେଇଯିବା ବୋଲି, କିନ୍ତୁ ଅମୃତ ଯୋଜନାରେ ଯେନ୍ କାମ ହେଇଛେ ସେ କାମ ଠିକ୍ ସେ ହେଇନାହିଁ, ଯେନ୍ ଦ୍ୱାରା କି ସମ୍ବଲପୁର ସହରରେ ମଧ୍ୟ ସେଇ ଡାଇରିଆ ହେବାର ପୁରା ସ୍ଥିତି ଆସିଗଲାଣି, ଆଗାମୀ ଦିନରେ ହେଇ ବି ପାରେ।
ସବୁ ଅଞ୍ଚଳରେ ଯେଉଁ ପାଇପ୍ ଫାଟୁଛି, ଯାହା ମାନେ ଯେଉଁ କାମ କରୁଛନ୍ତି, ରୋଡ ୱାଇଡେନିଂ ହଉ କି ଯାହା ବି ହଉ କାମ କରୁଛନ୍ତି, ତା ବ୍ୟତୀତ ଆପଣ ଯଦି ଦେଖିବେ, ଯେଉଁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟମିତ ଭାବରେ ମନିଟରିଂ କରାଯାଉ ନାହିଁ, ନିୟମିତ ଭାବରେ ଯାଞ୍ଚ କରାଯାଉ ନାହିଁ। ଆଉ ନାଳ ଭିତରେ ଯେଉଁ ପାଇପ୍ ଗୁଡ଼ାକ ଯାଇଛି, ସେ ନାଳ ଭିତରେ ପାଇପ୍ଟା କେତେବେଳେ କେଉଁ ପାଇପ୍ ଲିକ୍ କରିବ, କେଉଁ ଜଏଣ୍ଟରେ ମଇଳା ପାଣି ଭିତରେ ପଶିବ, ଆଉ କିଏ କେତେ ରୋଗଗ୍ରସ୍ତ ହେବେ, ସେଇଟା ଜଣାପଡ଼ିବନି।
ଅଧିକ ଆଲୋଚନା କରିବା, ଶ୍ରବଣ ପତି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ସମ୍ବଲପୁରରୁ ସିନିୟର ରିପୋର୍ଟର। ଶ୍ରବଣ, କେମିତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତରେ ଏ ପ୍ରକାର ସମସ୍ୟାକୁ ପ୍ରତିହତ କରିବା ପାଇଁ ଚେଷ୍ଟା ଚଳାଇଛି? ରାଉରକେଲା ଘଟଣାକୁ କେମିତି ଆଖି ଆଗରେ ରଖି ଗୋଟେ ବର୍ତ୍ତମାନ ସମୟରେ ଚେଷ୍ଟା କରାଯାଉଛି ଯେ ସ୍ଥିତି କେମିତି ଆଗକୁ ନ ବିଗିଡ଼ିବ, ଲୋକ କେମିତି ରୋଗଗ୍ରସ୍ତ ନ ହେବେ, ତା ପୂର୍ବରୁ କେମିତି ସ୍ଥିତିକୁ ସୁଧାରିବାକୁ ଚେଷ୍ଟା କରାଯାଉଛି?
ଦେଖନ୍ତୁ, ସମ୍ବଲପୁରରେ ମଧ୍ୟ ୱାଟକୋ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ପାଇପଲାଇନ୍ ବିଛା ଯାଉଛି ଏବଂ ଏ ପାଇପଲାଇନ୍ ଆଜିକୁ ପ୍ରାୟ 8 ବର୍ଷ ହେଲାଣି ବିଛା ଯାଉଛି ଯେ ଏପର୍ଯ୍ୟନ୍ତ ସରିନାହିଁ। କିଛିଟା ଅଞ୍ଚଳରେ କାମ ସରିଯାଇଛି, କିନ୍ତୁ କିଛିଟା ଅଞ୍ଚଳରେ ଏପର୍ଯ୍ୟନ୍ତ ବି ସରିନାହିଁ। ଯେଉଁ ଇଣ୍ଟେରିୟର ଯେଉଁ ପଡ଼ା ଗୁଡ଼ିକ ରହିଛି, ସେ ପଡ଼ା ଗୁଡ଼ିକରେ ଆଜି ବି ଲୋକମାନେ ଡ୍ରେନ୍ ଭିତରେ ଦେଇ ତାଙ୍କର ଘରକୁ ଯେଉଁ ପାଣି ପାଇପ୍ ଲାଗିଥିଲା, ସେଇ ପୁରୁଣା ପାଇପ୍ ଲାଇନ୍ ହିଁ ଯାଇଛି ଏବଂ ତାକୁ ନା ଜନସ୍ୱାସ୍ଥ୍ୟ ବିଭାଗ ନଜରକୁ ଦେଖୁଛି ନା ମହାନଗର ନିଗମ ଏହାକୁ ନଜରକୁ ଆଣୁଛି। ଅଭିଯୋଗ କଲା ପରେ ମଧ୍ୟ କୌଣସି ପ୍ରକାର କିଛି ସୁଫଳ ମିଳୁନାହିଁ। ତ ଆଗକୁ ଯେମିତି ଯେଉଁଭଳି ଭାବରେ ରାଉରକେଲାର ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି, 2013-14 ମସିହାରେ ସମ୍ବଲପୁରରେ ମଧ୍ୟ ଏଭଳିଆ ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଥିରେ କି ଜଣ୍ଡିସ୍ ଯୋଗୁଁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ବଲପୁର ଆସିଥିଲେ ଏବଂ ସେହି ସମୟରେ ସେ ଯେଉଁ ପୁରା ସମ୍ବଲପୁର ସାରା ନୂତନ ପାଇପଲାଇନ୍ ଯୋଗେ ଲୋକଙ୍କୁ ପାଣି ଯୋଗାଇବା ପାଇଁ ମଧ୍ୟ କହିଥିଲେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ପୁରା
ଏବେ କେମିତି ସ୍ଥିତି ଆପଣ ଦେଖୁଛନ୍ତି? କେତୋଟି ଜାଗାରେ ପାଇପ୍ ଏମିତି ଫାଟିଛି, ଏମିତି ନାଳ ନର୍ଦ୍ଦମା ପାଣି ଲୋକଙ୍କ ଘରକୁ ଯାଉଛି, ଏ ବାବଦରେ କେମିତି ଗୋଟେ ପ୍ରକ୍ରିୟା ଆପଣ ଦେଖୁଛନ୍ତି? ପ୍ରଶାସନ କେତୋଟି ଜାଗାରେ ଚିହ୍ନଟ କରିଛି ଯେ ଏଇ ଜାଗାରେ ପାଇପଲାଇନ୍ ଫାଟିଛି?
ଦେଖନ୍ତୁ, ସମ୍ବଲପୁରରେ ଯୋଉ ଯୋଉ ସ୍ଥାନରେ ନୂଆ ପାଇପଲାଇନ ପଡ଼ିଥିଲା, ସେଇ ସ୍ଥାନରେ ପୁଣି ଆଉଥରେ ସ୍ୱେରେଜ ବିଭାଗ ପକ୍ଷରୁ ସ୍ୱେରେଜ ପାଇଁ ପାଇପ୍ ବିଛା ଯାଇଥିଲା, ଯାହାଫଳରେ କି ବିଭିନ୍ନ ସ୍ଥାନରେ ପାଇପ୍ ଗୁଡ଼ିକ ଫାଟି ଯାଇଥିଲା ଏବଂ ସ୍ୱେରେଜ ବିଭାଗ ନିହାତି ଭାବେ ତାଙ୍କୁ ସଜେଇଛି ମଧ୍ୟ। କିନ୍ତୁ ଯୋଉ ସ୍ଥାନରେ ପାଇପ୍ ଗୁଡ଼ିକ ଫାଟିଥିଲା, ସେଇ ସ୍ଥାନରେ ଡ୍ରେନ୍ ପାଣି ନିହାତି ଭାବେ ଲୋକଙ୍କ ପାଖକୁ ପହଞ୍ଚି ଯାଇଥିବ ଏବଂ ହୁଏତ ସେମାନେ ଆକ୍ରାନ୍ତ ହୋଇଥିବେ। କିନ୍ତୁ ଏପର୍ଯ୍ୟନ୍ତ ସେଭଳିଆ କୌଣସି ପ୍ରକାର ପରିସ୍ଥିତି ସମ୍ବଲପୁରରେ ସୃଷ୍ଟି ହୋଇନି। ଯଦି ସାକ୍ଷୀପଡ଼ା କୁହନ୍ତୁ, ଧନୁପାଲି କୁହନ୍ତୁ, ଗୋବିନ୍ଦଲା କୁହନ୍ତୁ, ଚେରୁଆପଡ଼ା କୁହନ୍ତୁ, ଠାକୁରପଡ଼ା ଅଞ୍ଚଳ କୁହନ୍ତୁ, ଏସବୁ ଅଞ୍ଚଳ ଗୁଡ଼ିକରେ ପାଇପଲାଇନ୍ ପ୍ରତ୍ୟେକ ଦିନ ଫାଟୁଛି ଏବଂ ପ୍ରତ୍ୟେକ ଦିନ ସଜାଉଛି। କିନ୍ତୁ ଯେଉଁ ସମୟରେ ପାଇପଲାଇନଟି ଫାଟି ଯାଉଛି, ସେଇ ଗୋଳିଆ ପାଣି ଗୁଡ଼ିକ ପୁଣି ସେଇ ପାଇପଲାଇନ୍ ଭିତରେ ହିଁ ପଶି ଯାଉଛି। ତ ନିହାତି ଭାବେ ଲୋକଙ୍କ ଘରକୁ ସେଇ ମଇଳା ପାଣି ଗୁଡ଼ିକ ଯାଉଛି ଏବଂ ଲୋକେ ସେଇ ମଇଳା ପାଣିକୁ ହିଁ ବ୍ୟବହାର କରୁଛନ୍ତି। ତ ଯେହେତୁ ସମ୍ବଲପୁର ଜନସ୍ୱାସ୍ଥ୍ୟ ବିଭାଗର ଯେଉଁ ସପ୍ଲାଏ କରୁଛନ୍ତି ଯେଉଁ ପାଣି, ସେଟା ଏ ଗ୍ରେଡ୍ ମାନ୍ୟତା ପାଇଛି, ଏ ଗ୍ରେଡ୍ ମାନ୍ୟତା ପାଣି ରହିଛି। କିନ୍ତୁ ତଥାପି ଯଦି ନାଳ ପାଣି ଯଦି ଲୋକଙ୍କ ଘରକୁ ପହଞ୍ଚିବ, ନିଶ୍ଚିତ ରୂପେ କୋଉଠି ନା କୋଉଠି ଲୋକମାନେ ହଇଜା କିମ୍ବା ଜଣ୍ଡିସ୍ ଭଳି ରୋଗରେ ପୁଣି ଆକ୍ରାନ୍ତ ହେବେ। ତେବେ ବେଳ ଥାଉ ଥାଉ ଯଦି ଏବେ ବି ଜନସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ନ ଦେବ, ତ ନିଶ୍ଚିତ ରୂପେ ଆଗକୁ ରାଉରକେଲା ଭଳି ପରିସ୍ଥିତି ସମ୍ବଲପୁରରେ ମଧ୍ୟ ସମ୍ମୁଖୀନ କରିବାକୁ ପଡ଼ିବ।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଏହା ହେଉଛି ପ୍ରାଥମିକତା ରହିବ ଯେ କିଭଳି ଭାବେ ଯେଉଁ ଜାଗାରେ ପାଇପ୍ ଫାଟି ଯାଇଛି ସେଠି ପ୍ରଶାସନ ପହଞ୍ଚିବ, ଚିହ୍ନଟ କରିବ ଏବଂ ତାକୁ କେମିତି ସଜାଡ଼ାଯିବ, ଅର୍ଥାତ୍ ସ୍ଥିତି କେମିତି ନ ବିଗିଡ଼ିବ, ତାର ଉପରେ ଗୋଟେ ପ୍ରାଥମିକତା ଦେବାର ଆବଶ୍ୟକତା ରହିଛି ଜିଲ୍ଲା ପ୍ରଶାସନର। ତ ଦିନ ଥିଲା ବ୍ରହ୍ମପୁର ସହର ବାସିନ୍ଦାଙ୍କ ପାଇଁ ପିଇବା ପାଣିର ସମସ୍ୟା ଏକ ମୁଖ୍ୟ ପ୍ରସଙ୍ଗ ରୂପେ ରହିଥିଲା। ଗ୍ରୀଷ୍ମ ଋତୁ ଆସିଲେ ତାହାର ସମସ୍ୟା ବଢ଼ିଯାଉଥିଲା। 20-25 ବର୍ଷ ଧରି ସହର ବାସିନ୍ଦା ପାନୀୟ ଜଳ ସମସ୍ୟାରେ ହନ୍ତସନ୍ତ ହେଉଥିବା ବେଳେ ଏବେ ଜାନବିଲ ମେଗା ଜଳ ପ୍ରକଳ୍ପ ସେହି ସମସ୍ୟାକୁ ଦୂର କରିପାରିଛି। ଘରେ ଘରେ ଏବେ ପାଇପ୍ ସଂଯୋଗ ଦିଆଯାଇଛି, ଲୋକଙ୍କୁ ନିୟମିତ ପିଇବା ପାଣି ମିଳୁଛି। ତେବେ ଏସବୁ ଭିତରେ ପାନୀୟ ଜଳ ସମ୍ପର୍କିତ ଆଉ ଏକ ସମସ୍ୟା ମୁଣ୍ଡ ଟେକିଛି, ତାହା ହେଲା ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ପାଇପ୍ ଯୋଗେ ଗୋଳିଆ ପାଣି ଆସୁଥିବା ସମସ୍ୟା। ରକ୍ଷଣାବେକ୍ଷଣର ଅଭାବ ପାଇଁ ହେଉ କି ଅବା ସଠିକ୍ ଢଙ୍ଗରେ ପାଇପ୍ ବିଛା କାମ ହେଉନଥିବାରୁ ରାସ୍ତା ନାଳ ଦେଇ ଯାଇଥିବା ପାଇପ୍ ଗୁଡ଼ିକ ଫାଟି ଯାଉଥିବା ହେତୁ ତା ମାଧ୍ୟମରେ ଅସନା ଏବଂ ଗୋଳିଆ ପାଣି ଲୋକଙ୍କ ଘରେ ପହଞ୍ଚୁଛି। ଏହାକୁ ନେଇ ସହର ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ସେ ଦିଗରେ ଦୃଷ୍ଟି ଦିଆଯାଉଥିବା କଥା ୱାଟକୋର ଜେନେରାଲ ମ୍ୟାନେଜର କହିବା ସହିତ ଲୋକଙ୍କୁ ଏ ଦିଗରେ ସଚେତନ କରାଇଛନ୍ତି।
ରାଉରକେଲାରେ ଯାହା ବି ହେଇଛି, ଆମେ ନ୍ୟୁଜ୍ରୁ ଯେଉଁଟା ଜାଣିବାକୁ ପାଇଛୁ, ବଟ୍ ବ୍ରହ୍ମପୁରରେ we are taking every precaution. ଆମର ଯାହା ବି ଯେମିତି ଡୋସେଜ୍ ହେବା କଥା, ମାନେ chlorination, that is going on. ତ people of Berhampur, they don't have to worry about anything. ଆମର ୱାଟକୋ ତରଫରୁ ଆପଣଙ୍କୁ ଏତିକି ଆସୁରାନ୍ସ ଅଛି କି ଆମର ପ୍ରତି ଜୋନ୍ ଯେହେତୁ DFT ଆମ ଅଣ୍ଡରରେ ଚାଲିଛି, ତ don't have to worry about the quality. ଆଉ ଇନ୍ କେସ୍ ଯଦି ଆପଣଙ୍କ ନଜରକୁ କିଛି ବି ଆସେ, ଆମକୁ କୁହନ୍ତୁ, we'll rectify anything if that happens.
Janbil pipe ପାଣି ପ୍ରତିଦିନ ଆସୁଛି ସତ, କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ବେଳେବେଳେ ଅସନା ପାଣି ଆସୁଛି। ଡ୍ରେନ୍ ପାଣି ବି ସେ ପାଇପ୍ରେ ପଶିକି ଅସନା ପାଣି ଘରକୁ ଆସୁଛି, ଯାହାଫଳରେ ରାଉରକେଲାରେ ଯେଉଁ ଆମର ହଇଜା ବ୍ୟାପିଛି, ସେଇଠି ବି ଆମକୁ ଭୟ ଲାଗୁଛି କେତେବେଳେ କ'ଣ ପ୍ରୋବ୍ଲେମ୍ ହେବ।
ପାଣି ଆଜ୍ଞା ଚାରିଆଡ଼ୁ ପାଇପ୍ ଫାଟିକିନା ମାନେ ନାଳ ପାଣି ଗୁଡ଼ାକ ସେ ପାଇପ୍ ଭିତରେ ପଶୁଛି, ଯାହାଫଳରେ ହଇଜା ବ୍ୟାପିବାର, ସଂକ୍ରମଣ ହେବାର ଆଶଙ୍କା ରହିଛି। ଏବେ ରାଉରକେଲାରେ ବ୍ୟାପିଛି ହଇଜା, ଆମକୁ ବି ଭୟଭୀତ ଲାଗୁଛି କି ହଇଜା ହେଇଯିବ କିମ୍ବା ଡେଙ୍ଗୁ ଫେଙ୍ଗୁ ହେଇଯିବ। ପାଣିକୁ ଟିକେ ପ୍ୟୁରିଫାଇ କରିକିନା ନାଳ ପାଣି ଯେମିତି ନ ପଶିବ ସେଗୁଡ଼ାକ ଧ୍ୟାନ ଦେବା ଦରକାର ଏବଂ ସ୍ୱଚ୍ଛ ପାଣି ସହରବାସୀଙ୍କୁ ଦେବା ଆବଶ୍ୟକ।
ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ପ୍ରକାଶ, ଯେଉଁମାନଙ୍କ ଘରେ ଏମିତି ନାଳ ନର୍ଦ୍ଦମା ପାଣି ପହଞ୍ଚୁଥିବ ପାଇପ୍ ଯୋଗେ, ଏ ଫଟା ପାଇପ୍ ଯୋଗେ, ସେମାନେ ତ ଭୟଭୀତ ଥିବେ। କିନ୍ତୁ କଥା ହେଉଛି ଏ ଭୟକୁ କେମିତି ଦୂର କରୁଛି ପ୍ରଶାସନ, କେମିତି ସ୍ଥିତି ନ ବିଗିଡ଼ିବ, କେମିତି ରାଉରକେଲା ଘଟଣାର ଏଠି ପ୍ରତିଫଳନ ସାମ୍ନାକୁ ନ ଆସିବ ବ୍ରହ୍ମପୁରରେ, ତାପରେ ପ୍ରଶାସନର ଗୁରୁତ୍ୱ କେତେ, ପ୍ରାଥମିକତା କେତେ?
ବିଷୟରେ ପ୍ରିୟଞ୍ଜନ, ଦେଖନ୍ତୁ, ପାଣି ଆସୁନଥିଲା ବୋଲି ଅନେକ ସ୍ଥାନରେ ସମସ୍ୟା ରହିଥିଲା। ଏବେ ପାଣି ଯଥେଷ୍ଟ ପରିମାଣରେ ଆସୁଛି, ତଥାପି ଆଉ କିଛି ସ୍ଥାନରେ ସମସ୍ୟା ରହିଛି, ସେଇ ପାଣି ଜନିତ ସମସ୍ୟା। ହେଲେ ଇଏ ପାଣିର ଅଭାବ ପାଇଁ ସମସ୍ୟା ନୁହଁ, ଇଏ ହେଲା ଯେ ବିଭିନ୍ନ ସମୟରେ ଯେଉଁ ଗୋଳିଆ ପାଣି ଆସୁଛି ତାକୁ ନେଇକି ବର୍ତ୍ତମାନ ସମସ୍ୟା। ତ କଥା ହେଲା ଯେ ଯଦିଓ ସମସ୍ତ ପ୍ରକାର ପ୍ରିଭେନ୍ସନ୍ ନିଆଯାଉଛି ୱାଟକୋ ତରଫରୁ, ତଥାପି କେଉଁଠି ନା କେଉଁଠି ଅସୁବିଧା ହେଉଛି। ଏଥିପାଇଁ ଯେ ଯେତେବେଳେ କି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ନିର୍ମାଣ କାର୍ଯ୍ୟ ପାଇଁ ରାସ୍ତା ଖୋଳାଯାଉଛି କିମ୍ବା ନାଳ ଖୋଳା ହେଉଛି, ସେତେବେଳେ ପାଇପ୍ ଗୁଡ଼ିକ ଫାଟି ଯାଉଛି।
ଯେଉଁ ପାଇପ୍ ଯେଉଁ ଫାଟି ଯାଉଛି, ସେଇ ଫାଟିବା ସମୟରେ ହିଁ ଅନେକ ସମୟରେ ଗୋଳିଆ ପାଣି ପଶି ଯାଉଛି। ସିଏ ଗୋଟେ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ଇଏ ଗୋଟିଏ ସମନ୍ୱୟର ଅଭାବ ରହିଯାଉଛି। ବ୍ରହ୍ମପୁର ମହାନଗର ନିଗମ ସହିତ ୱାଟକୋର ସମନ୍ୱୟର ଅଭାବ ରହିଯାଉଛି। ଯେତେବେଳେ ସେମାନେ କାମ କରୁଛନ୍ତି, ହୁଏତ ଏମାନେ ତାଙ୍କର ପରମିସନ୍ ନେଉନାହାନ୍ତି, କିମ୍ବା ଯେତେବେଳେ ସେମାନେ ପରମିସନ୍ ନେଉଛନ୍ତି, ହୁଏତ ସେମାନେ ତାକୁ ଠିକ୍ ସମୟରେ ଆଡ୍ରେସ୍ କରୁନାହାନ୍ତି, ଯାହାଫଳରେ କି ସାଧାରଣ ଲୋକ ଯେଉଁମାନେ କି ପାଣି ଉପରେ ନିର୍ଭର କରୁଛନ୍ତି ପାଇପ୍ ଯୋଗେ, ସେମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଛି। ଏ କଥା ନୁହଁ ଯେ ରାଉରକେଲା ଭଳିଆ ପରିସ୍ଥିତି ଆଗକୁ ଏଠି ସୃଷ୍ଟି ହେବ, କିନ୍ତୁ ଏକଥା ସତ ଯେ prevention is better than cure। ଏଣୁ ଆଗକୁ କିଛି ସେ ପ୍ରକାର ସମସ୍ୟା ସୃଷ୍ଟି ହେବା ପୂର୍ବରୁ ଆମକୁ ପ୍ରଶାସନ ସଜାଗ ରହିବା ଦରକାର, ୱାଟକୋ ବିଭାଗ ସଜାଗ ରହିବା ଦରକାର, ବ୍ରହ୍ମପୁର ମହାନଗର ନିଗମ ସଜାଗ ରହିବା ଦରକାର, ଆଉ ସର୍ବୋପରି ସ୍ୱାସ୍ଥ୍ୟ ବିଭାଗ ସଜାଗ ରହିବା କଥା। ତ ସ୍ୱାସ୍ଥ୍ୟ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ, ତାଙ୍କ ସହିତ ମଧ୍ୟ ଆମେ ଏ ବାବଦରେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା ଯେ ଯାହା ସବୁ ପଦକ୍ଷେପ ନେବା କଥା ସେ ପ୍ରକାର ପଦକ୍ଷେପ ନେଉଛନ୍ତି। ୱାଟକୋର ଅଧିକାରୀ ମଧ୍ୟ କହୁଛନ୍ତି ଯାହା ପଦକ୍ଷେପ ନେବା କଥା ସେ ଦିଗରେ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ବ୍ରହ୍ମପୁର ମହାନଗର ନିଗମର ଅଧିକାରୀ ମଧ୍ୟ ସେ କଥା କହୁଛନ୍ତି ଯେ ତାଙ୍କର ସମନ୍ୱୟ ରକ୍ଷା କରାହେଉଛି, ଆଉ ବେଳେବେଳେ ଏ ପ୍ରକାର ଅଚାନକ କୌଣସି କୌଣସି ସ୍ଥାନରେ ପାଇପ୍ ଫାଟି ଯାଉଛି, ତ ତାର କାରଣ ସେମାନେ ସେଥିପାଇଁ ଉତ୍ତରଦାୟୀ ନୁହନ୍ତି, ବରଂ ସେଥିପାଇଁ ୱାଟକୋକୁ ସେମାନେ କହିଛନ୍ତି। କିନ୍ତୁ ୱାଟକୋର କଥା ତାଙ୍କର ଯେଉଁ ଅଧିକାରୀଙ୍କର କହିବା କଥା ହେଲା ସେ ପ୍ରକାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇନି, ତଥାପି ଲୋକଙ୍କୁ ସେ ଦିଗରେ ସଚେତନ ହେବା ଦରକାର ବୋଲି ସେ କହିଛନ୍ତି। ଆଉ ଏହା ସହିତ ଯଦି କୋଉଠି ଏ ପ୍ରକାର ସମସ୍ୟା ସୃଷ୍ଟି ହେଉଛି, ଇମିଡ଼ିଏଟ୍ ତାଙ୍କୁ ଜଣାଇବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି। ଏଣୁ ଇଏ ସମସ୍ତଙ୍କର ଗୁରୁଦାୟିତ୍ୱ, କେବଳ ଗୋଟିଏ ବିଭାଗ ଭିତରେ ଏହା ସୀମିତ ରହିଲେ ହେବ ନାହିଁ, ବରଂ ଆମ ସମସ୍ତଙ୍କୁ ଏ ଦିଗରେ ଯତ୍ନବାନ ହେବା ଦରକାର, ଆମକୁ ଏ ଦିଗରେ ସତର୍କତା ଅବଲମ୍ବନ କରିବା ଦରକାର, ଯାହାଫଳରେ କି ରାଉରକେଲାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ତାକୁ ଆମେ ଅତି ଭଲ ଭାବରେ ତାକୁ ଆମେ ଏଡ଼ାଇ ଦେଇପାରିବା, ଯାହାଫଳରେ କି ଏଠି ସେ ପାଣି ଜନିତ ସମସ୍ୟା ସୃଷ୍ଟି ହେବ ନାହିଁ କିମ୍ବା ପାଣି ଜନିତ କୌଣସି ପ୍ରକାର ଅସୁସ୍ଥତା କିମ୍ବା କୌଣସି ପ୍ରକାର ରୋଗ ସୃଷ୍ଟି ହେବ ନାହିଁ। ପ୍ରିୟରଞ୍ଜନ।
ଏବଂ ପ୍ରକାଶ, ସେମିତି କିଛି ଚିହ୍ନଟ ହୋଇଛି କି ଏଇ ଜାଗାରେ ପାଇପ୍ ଫାଟିଛି, ଏଇଠି ମରାମତି ହେବ, ଏଇ ଘର ଲୋକଙ୍କୁ ପାଇପ୍ ଯୋଗେ ନାଳ ନର୍ଦ୍ଦମା ପାଣି ପହଞ୍ଚୁଛି ଘରେ, ଏମିତି କିଛି ଚିହ୍ନଟ ହୋଇଛି କି?
ଅଚାନକ କୌଣସି କୌଣସି ସ୍ଥାନରେ ପାଇପ୍ ଫାଟି ଯାଉଛି, ତାର ଅନେକ ଗୁଡ଼ିଏ କାରଣ ରହିଛି। ଯେମିତିକି ମୁଁ କହିଲି, ବ୍ରହ୍ମପୁର ମହାନଗର ନିଗମ ତରଫରୁ କେତେବେଳେ ରାସ୍ତା କାମ କରାହେଉଛି, କେତେବେଳେ ଡ୍ରେନ୍ କାମ କରାହେଉଛି, ତ ସେତେବେଳେ ସେମାନେ ଟିକେ ସତର୍କତାର ସହିତ ସେସବୁ ଦେଖିବା କଥା। ଆଉ ଏହା ସହିତ କେଉଁଠି ପାଇପ୍ ଲାଇନ୍ ବିଛା ହେଇଛି ତା ଉପରେ ମଧ୍ୟ ସେମାନେ ନଜର ରଖିବା କଥା। ଯେହେତୁ ତାହା ବେଳେବେଳେ ହୋଇପାରୁନାହିଁ, ତ ଏମିତି ଅଚାନକ କୌଣସି କୌଣସି ସ୍ଥାନରେ ପାଇପ୍ ଫାଟି ଯାଉଛି, ଯେଉଁଟାକି ଆମେ ଅନେକ ସମୟରେ ଆମେ ଦେଖିଛୁ। ଅନେକ ସମୟରେ ୱାଟକୋ ବିଭାଗର ଅଧିକାରୀଙ୍କୁ ମଧ୍ୟ ସେ ଦିଗରେ ଦୃଷ୍ଟି ଆକର୍ଷଣ କରୁଛୁ, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, ଯାହାକି ସେମାନେ ଇମିଡ଼ିଏଟ୍ ସେ ଦିଗରେ ପଦକ୍ଷେପ ନେଇଛନ୍ତି, ତାକୁ ରେସ୍ପନ୍ସ କରିଛନ୍ତି ଆଉ ତାର ସଜଡ଼ା କାମ ମଧ୍ୟ କରିଛନ୍ତି। ଏଣୁ ଅଚାନକ କେଉଁଠି ବି ଯଦି ହେଉଛି, କେବଳ ତ ବିଭାଗର ଅଧିକାରୀ ଆସିକି ତାକୁ ଆଡ୍ରେସ୍ କରି ତାହା ନୁହଁ, ବରଂ ଇଏ ନିଶ୍ଚିତ ରୂପେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ କି ଏ କାର୍ଯ୍ୟକ୍ରମ
ଏ କଥାଟି କେବଳ ବିଭାଗ ମଧ୍ୟରେ ସୀମିତ ନ ରହିବା ଦରକାର। ଏ କାମଟି ହେଉଛି ସମସ୍ତଙ୍କର ଏବଂ ଏ ପ୍ରକାର ସ୍ଥିତି ଉପରେ ମଧ୍ୟ ଜିଲ୍ଲା ପ୍ରଶାସନର ନଜର ରହିଛି, କେମିତି ଏ ପ୍ରକାର ସ୍ଥିତି ଖୁବ୍ ଶୀଘ୍ର ନିୟନ୍ତ୍ରଣ ଅବସ୍ଥାକୁ ଆସିବ ବା ସ୍ଥିତି ସୁଧୁରିବ ତାର ଉପରେ ନଜର ରଖାଯାଇଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଏ ସନ୍ଦର୍ଭରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।